ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ବୃହସ୍ପତି ଚଳନ 2026 କର୍କଟ ରାଶି। ବୃହସ୍ପତି ଚଳିବା ଫଳରେ କଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ସର୍ବପ୍ରଥମେ ଆମେ ଜାଣିନେବା ବୃହସ୍ପତି କେଉଁ ଦିନ, କେଉଁ ସମୟ, କେଉଁ ମାସ, କେତେବେଳେ କର୍କଟ ରାଶିକୁ ଚଳିବେ ବା କେତେବେଳେ ସିଂହ ରାଶିରେ ରହିବେ ବା କେଉଁ ସମୟରେ ଅସ୍ତ ହେବେ, କେଉଁ ତାରିଖରେ ଅସ୍ତ ହେବେ, କେଉଁ ତାରିଖରେ ଉଦୟ ହେବେ, ସେ ବିଷୟରେ ଆଗେ ଜାଣିବା। ତାପରେ ରାଶି ଅର୍ଥାତ୍ ବିଛା ରାଶିର ସ୍ଥିତି ବିଷୟରେ ଜାଣିବା ଏଇ ଗୋଟିଏ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଗମନ 2026। ବୃହସ୍ପତି, ଯାହାକୁ ଦେବଗୁରୁ ମଧ୍ୟ କୁହାଯାଏ, ବୈଦିକ ଜ୍ୟୋତିଷରେ ସବୁଠାରୁ ପ୍ରଭାବଶାଳୀ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ସବୁଠାରୁ ଶୁଭ ଗ୍ରହ ଭାବରେ ବିବେଚନା କରାଯାଏ। ଅର୍ଥାତ୍ ବୃହସ୍ପତି ନିଜ ଦୃଷ୍ଟି ଦ୍ୱାରା କୁଣ୍ଡଳୀର ଯେକୌଣସି ଘରର ପ୍ରଭାବକୁ ବୃଦ୍ଧି କରନ୍ତି ଏବଂ ତାଙ୍କ ପାଇଁ ସୁଖ ଏବଂ ଧନର ଦ୍ୱାର ଖୋଲି ଦିଅନ୍ତି। ବୃହସ୍ପତିକୁ ସନ୍ତାନ, ବିବାହ, ଧନ ଏବଂ ଜ୍ଞାନର ଗ୍ରହ ବୋଲି ବିବେଚନା କରାଯାଏ। ଦେବଗୁରୁ ବୃହସ୍ପତି ଗ୍ରହ ଗମନ 2026 ଅର୍ଥାତ କର୍କଟ ରାଶିରେ ବୃହସ୍ପତି ଭ୍ରମଣ 2 ଜୁନ 2026 ସକାଳ 6ଟା 30 ମିନିଟରେ ହେବ। ଚନ୍ଦ୍ର ଦ୍ୱାରା ଶାସିତ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଏହାର ପ୍ରଭାବ ହଠାତ୍ ବୃଦ୍ଧି ପାଇବ, କାରଣ ଏହା ମଧ୍ୟ ଏକ ଶୁଭ ଗ୍ରହ ଏବଂ କର୍କଟ ରାଶି ହେଉଛି ଉଚ୍ଚ ରାଶି ଦେବଗୁରୁ ବୃହସ୍ପତିଙ୍କର। ବୃହସ୍ପତିଙ୍କର ଉଚ୍ଚ ରାଶି ଅର୍ଥାତ ବୃହସ୍ପତିଙ୍କର କର୍କଟ ରାଶିକୁ ଆସିବା ପରେ ଉଚ୍ଚ ଫଳ ଦେବା ଆରମ୍ଭ କରନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ବୃହସ୍ପତି ସବୁଠାରୁ ଶୁଭ ଦୃଷ୍ଟି ଥିବା ଏବଂ ଶୁଭ ବିବେଚିତ ଗ୍ରହ ଏହାର ଉଚ୍ଚ ରାଶିରେ ଆସିବା, ଏହାର ଶୁଭ ଫଳ ଦେବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏହା ସମସ୍ତ ରାଶି ପାଇଁ ଏହାର ସ୍ଥିତି ଅନୁସାରେ ଶୁଭ ଏବଂ ଅଶୁଭ ଫଳ ଦେବାର ସକ୍ଷମ ହେବ। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଏହାର ପ୍ରଭାବ ବୃଦ୍ଧି ପାଇବ। ବୃହସ୍ପତି 31 ଅକ୍ଟୋବର 2026 ରାତି 7ଟା 19 ପର୍ଯ୍ୟନ୍ତ, 7ଟା 19 ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ ତାପରେ ସେ ସୂର୍ଯ୍ୟ ଦ୍ୱାରା ଶାସିତ ସିଂହ ରାଶିରେ ପ୍ରବେଶ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଗମନ 2026 ବିଷୟରେ କହିବାକୁ ଗଲେ 11 ମାର୍ଚ୍ଚ 2026ରେ ବୃହସ୍ପତି ମିଥୁନ ରାଶିରେ ପ୍ରତିଗାମୀ ଅବସ୍ଥାରୁ ସିଧାସଳଖ ଅବସ୍ଥାକୁ ଆସିଛି। ଏ ବର୍ଷ ଶେଷ ଦିନରେ ଅର୍ଥାତ 13 ଡିସେମ୍ବରରେ ପ୍ରତିଗାମୀ ଅବସ୍ଥାକୁ ଯିବେ। କର୍କଟ ରାଶିରେ ବୃହସ୍ପତି ଗ୍ରହ ଗମନ ପରେ 14 ଜୁଲାଇରୁ ବୃହସ୍ପତି ଦହନ କରିବେ ଏବଂ 12 ଅଗଷ୍ଟରେ ଉଦୟ ହେବେ। ବୃହସ୍ପତି ଦହନ ସମୟରେ ସମସ୍ତ ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ। ବୈଦିକ ଜ୍ୟୋତିଷ ଅନୁସାରେ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଅର୍ଥାତ୍ ବୃହସ୍ପତି ଗ୍ରହ ଗମନ 2026 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପ୍ରଦାନକାରୀ ଭ୍ରମଣ ପ୍ରମାଣିତ ହେବେ। ଆସନ୍ତୁ ଜାଣିବା ବୃହସ୍ପତି ଗ୍ରହ ଗମନ 2026 ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଇବ, ଅର୍ଥାତ ବିଛା ରାଶି। ବିଛା ରାଶି ପାଇଁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଏବଂ ପଞ୍ଚମ ଘରର ଅଧିପତି ଅଟନ୍ତି। ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଆପଣଙ୍କ ରାଶିରୁ ନବମ ଘରେ ଭ୍ରମଣ କରିବେ। ଏହାକୁ ଭାଗ୍ୟ ଘର ମଧ୍ୟ କୁହାଯାଏ ଏବଂ କାଳପୁରୁଷର କୁଣ୍ଡଳୀର ଅନୁସାରେ ନବମ ଘରେ ବୃହସ୍ପତି ଧନୁ ରାଶିରେ ଭ୍ରମଣ କରନ୍ତି। ଏହିପରି ପରିସ୍ଥିତିରେ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ଆପଣ ଏଥିରେ ବହୁତ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ଆପଣ ସାମାଜିକ ଭାବରେ ପ୍ରଗତି କରିବେ।
ଏହା ସହିତ ଆପଣଙ୍କର ଖ୍ୟାତି ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ସାମାଜିକ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ବୃହସ୍ପତି ଭ୍ରମଣ 2026 ଆପଣଙ୍କ ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକ ହ୍ରାସ କରିବ। ସଠିକ ନିଷ୍ପତ୍ତି ନେବାର ଆପଣଙ୍କର କ୍ଷମତା ପ୍ରଶଂସନୀୟ ହେବ ଏବଂ ଆପଣ ଭୁଲ କାର୍ଯ୍ୟରୁ ଦୂରତା ରଖିବେ। ଆପଣଙ୍କୁ ଭଲ ଲୋକଙ୍କୁ ସାଥ ପସନ୍ଦ ଆସିବ। ଆପଣ ଭ୍ରମଣ କରିବାକୁ ପସନ୍ଦ କରିବେ। ତୀର୍ଥଯାତ୍ରାରେ ସମ୍ଭାବନା ମଧ୍ୟ ରହିବ। ଯଦି ଆପଣଙ୍କୁ ଇଚ୍ଛୁକ ଏବଂ ପ୍ରୟାସ କରୁଛନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଆପଣଙ୍କ ଭାଇ ଭଉଣୀଙ୍କ ମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ, କିନ୍ତୁ କୌଣସି ପ୍ରସଙ୍ଗରେ ଆପଣ ସେମାନଙ୍କ ସହିତ ଝଗଡ଼ା ହୋଇପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ସହକର୍ମୀ ସହିତ ଭଲ ବ୍ୟବହାର କରନ୍ତୁ। ଆପଣଙ୍କ ସନ୍ତାନ ସହିତ ଜଡ଼ିତ ଶୁଭ ଖବର ପାଇବେ ଏବଂ ଆପଣଙ୍କର ସନ୍ତାନ ପ୍ରଗତି କରିବ। ଆପଣଙ୍କୁ ପ୍ରେମ ମାମଲାରେ ସଫଳତା ମିଳିବ। ଆପଣଙ୍କ ପ୍ରେମ ପ୍ରଫୁଲ୍ଲିତ ମଧ୍ୟ ହେବ ଏବଂ ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପାଇବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କକୁ ସଠିକ ଦିଗରେ ଆଗକୁ ବଢ଼ିବାର ସୁଯୋଗ ଦେବ। ବୃହସ୍ପତିଙ୍କର ଏହି ଚରଣ ଛାତ୍ରମାନଙ୍କ ପାଇଁ ସବୁଠାରୁ ଶୁଭ ପ୍ରଭାବ ଆଣିବ। ଆପଣଙ୍କୁ ଉଚ୍ଚଶିକ୍ଷାରେ ବହୁତ ସଫଳତା ମିଳିବ ଏବଂ ବିଦେଶରେ ପାଠ ପଢ଼ାର ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କୁ ଜଣେ ଭଲ ବିଦ୍ୱାନ ଛାତ୍ର ଭାବରେ ଗଣନା କରାଯାଇପାରେ। ଆପଣଙ୍କୁ ପୈତୃକ ମାମଲାରେ ସଫଳତା ମିଳିବ ଏବଂ ଚାକିରିରେ ସ୍ଥାନାନ୍ତରଣ ସମ୍ଭାବନା ରହିବ, କିନ୍ତୁ ଏହି ସ୍ଥାନାନ୍ତରଣ ଆପଣଙ୍କ ସପକ୍ଷରେ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଏହି ବୃହସ୍ପତି ଚଳନ 2026 ଆପଣଙ୍କ ରାଶି ପାଇଁ ବହୁତ ଭଲ ଅଛି। ଯଦି ଅଧିକ ଭଲ ବା ଅଧିକ ଶୁଭତ୍ୱ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର କରନ୍ତୁ। କଣ କରିବେ ପ୍ରତିକାର ନା, ଆପଣ ଭଗବାନ ଶ୍ରୀ ହରି ବିଷ୍ଣୁଜୀଙ୍କ ପୂଜା କରିବା ଉଚିତ ଏବଂ ତାଙ୍କୁ ହଳଦିଆ ଚନ୍ଦନ ଅର୍ପଣ କରିବା ଉଚିତ। ଦେଖିବେ, ଏହି ପ୍ରତିକାର କରିବା ଦ୍ୱାରା 2026 ମସିହା ବୃହସ୍ପତି ଚଳନ ଆପଣଙ୍କର ଜୀବନକୁ ମଙ୍ଗଳମୟ କରିବ ଦେବଗୁରୁ ବୃହସ୍ପତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।